ଆଜି ସକାଳୁ ସକାଳୁ ମ୍ୟାଡ଼ାମ କହିବା ଅନୁସାରେ ଆମେ 10:30ରେ ପହଞ୍ଚି ଯାଇଥିଲୁ ମ୍ୟୁନିସିପାଲିଟି ମେଡିକାଲରେ। ଆଉ ମେଡିକାଲରେ ପହଞ୍ଚିଲା ପରେ ମହିଳା ମିତ୍ରକୁ ଏତେ ଡର ଯେ ମୋ ହାତକୁ ବାରମ୍ବାର ଧରୁଥାନ୍ତି ଆଉ ଆକୁ ତାକୁ ଫୋନ କରି କହୁଥାନ୍ତି, ହେ ମ୍ୟାଡ଼ାମ ଆଜି କହିବେ, ଆଜି କ'ଣ ଡେଲିଭରି ହେଇଯିବ, ଆଜି କ'ଣ ଏସା ହେଇଯିବ, ଆଜି କ'ଣ ତେସା ହେଇଯିବ, ଭାବିକି ମୁଣ୍ଡରେ ବହୁତ ପ୍ରକାରର ଚିନ୍ତା ଆସୁଥାଏ। ମ୍ୟାଡ଼ାମଙ୍କର ମ୍ୟାଙ୍ଗୋ ଭାନିଲା ଆଇସ୍କ୍ରିମ୍ ଭାରି ପସନ୍ଦ। ମୁଁ ଭାବିଲି କି ଏଇଟା ଅର୍ଡର କରିଦେଲେ ବ୍ଲିଙ୍କିଟ୍ରୁ ମ୍ୟାଡ଼ାମ ଏଇଠି ବସିକି ଖାଇଦେଲେ ଟିକେ ମନ ଶାନ୍ତି ହେଇଯିବ। ମୁଁ କହିଲି ଅର୍ଡର କରୁଛି। ନା, ନାଇଁ ନାଇଁ, ଥାଉ ଥାଉ, ମୁଁ ମୋର ବସିଛି ଆରାମସେ, ମୋର ସେଇଟା ଦରକାର ନାହିଁ, ଜଙ୍କସ୍ ଫୁଡ୍ ମୁଁ ଖାଇବିନି। ଏଇଠି ଯେମିତି ଫ୍ରଣ୍ଟ କ୍ୟାମେରା ଅନ୍ କରିଦେଇଛି ଗୋଟେ ଫଟୋ ଉଠାଇବା ବାହାନାରେ, ମ୍ୟାଡ଼ାମ ସାଙ୍ଗେ ସାଙ୍ଗେ ମୁହଁକୁ ଗେଞ୍ଜିକି ହସଟା ପୁରା ଫୁଟି ପଡ଼ିଲା। ଫଟୋଟା କେମିତି ବଢିଆ ନହେଲେ ଆସିବ। ଏଥର ଟ୍ରିକ୍ଟା ଜାଣିଦେଲି, ଫ୍ରଣ୍ଟ କ୍ୟାମେରା ଅନ୍ କରିଦେଲେ ମ୍ୟାଡ଼ାମ ତାହେଲେ ହସ ବାହାରୁଛି ନାଇଁ। ମେଡିକାଲ କାମ ସରିଲା ପରେ ମ୍ୟାଡ଼ାମ ସାଙ୍ଗେ ସାଙ୍ଗେ କହିଲେ, ଏଇ ଘର ପାଇଁ କିଛି କିଣା କିଣି କରିଦେବା। ମ୍ୟାଡ଼ାମ ଆମର ଚାଲି ପାରୁନାହାନ୍ତି, ସେଇଥିରେ ପୁଣି ଘର ପାଇଁ କିଣା କିଣି ହବ। ଏସି ନଥିବା ରିଲାଏନ୍ସ ଫ୍ରେଶରେ ଆସି ପହଞ୍ଚିଗଲୁ। ବ୍ରହ୍ମାଣ୍ଡର କୋଉ କୋଣରେ ଯଦି ଗରମ ଥାଏ, ସେଇଟା ହଉଛି ଆମର ସାମନ୍ତରାପୁର ରିଲାଏନ୍ସ ଫ୍ରେଶ। ଭାଇ, ଏସି ଏଠି ଟୋଟାଲ ଚାଲେନି, କାଳ କାଳ ଜାଗା। ଆଉ ସେଠି ଗରମ ନ ସହିପାରି ଡାଇରେକ୍ଟ ଆମେ ପଳେଇ ଆସିଥିଲୁ ପତଞ୍ଜଳି ଷ୍ଟୋର। ବିଦ୍ୟାରଣ ସେ ଷ୍ଟୋର ମ୍ୟାନେଜରକୁ ପ୍ରଡକ୍ଟ ଉପରେ ଯେତିକି ନଲେଜ ନଥିବ, ମ୍ୟାଡ଼ାମକୁ ଆମର 100 ଗୁଣା ନଲେଜ ଅଛି। କାହିଁକି କହିଲେ, ଏଇଠି ଦେଖୁନାହାନ୍ତି, ଫଟୋ ଦେଖିଲେ ଆପଣମାନେ ବୁଝିପାରିବେ କେତେ ଖାସ ଲୋକ ଇଏ ରାମଦେବ ବାବାଙ୍କ। ଯୁଆଡେ ବି ମ୍ୟାଡ଼ାମ ବାହାରକୁ ଯାଆନ୍ତୁ, ସାଙ୍ଗେ ସାଙ୍ଗେ ତାଙ୍କୁ ଝୋଲା ମାରି ପକେଇବ, କହିବେ କ'ଣ ଗୋଟେ ତଣ୍ଟି ଓଦା କରିବା ଜିନିଷ ଟିକେ ଦଉନ। ମୁଁ କହିଲି ଆଖୁ ରସ ପିଇଦିଅ, ଆଉ କିଛି ଦରକାର ନାହିଁ। ନା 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 ନା, ଟିକେ ସେ ଆମ୍ବ ମ୍ୟାଙ୍ଗୋ ଜୁସ୍ ଟିକେ ଦେଲେ ଭଲ ହୁଅନ୍ତାନି? ମୁଁ କହିବି ନ୍ୟାଚୁରାଲ ଜିନିଷ ପିଅ। ମୁଁ ଏଠି ଆଖୁ ରସ ପିଇବାରେ ବ୍ୟସ୍ତ, ମ୍ୟାଡ଼ାମ ସେଟା ଟେରେଇକି ବିରିୟାନୀ.କମ୍ ବନେଇଛନ୍ତି। କ'ଣ କହିବି ଏ ଭଗବାନ। ଦୋକାନକୁ ଆସିଲା ପରେ ଗୋଟେ ୱାନ୍ ପ୍ଲସ୍ ଫୋନ୍ କାମ ଆସିଥିଲା, ସେ ସବୁଦିନ ପାଇଁ ଆଖି ମୁଜି ଦେଇଥିଲା। ତାକୁ ଗୋଟେ ଝଟକାରେ ପୁରା ଅନ୍ କରିଦେଲି। ଦେଖିପାରୁଥିବେ, ଫୋନ୍ଟି ପୁରା କମ୍ପ୍ଲିଟଲି ଅନ୍ ହେଇଯାଇଛି। ମହିଳା ମିତ୍ର ଆଜି ବୋଉର ଜନ୍ମଦିନ ପ୍ରଥମ ଥର କରି ପାଳନ କରୁଛନ୍ତି। କେମିତି ପାଳନ କରେ ସେଇଟା ଦେଖିବା ପାଇଁ ଚାହୁଁଛନ୍ତି, ଆଜି ସନ୍ଧ୍ୟା 6ଟାକୁ ଅପେକ୍ଷା କରନ୍ତୁ, ବ୍ଲଗ୍ଟି ଅପଲୋଡ଼ କରିବି, ଦେଖିବେ କେତେ ମଜାମସ୍ତି ହେଇଛି। ଆଉ ବୋଉକୁ କ'ଣ ମହିଳା ମିତ୍ର ଗିଫ୍ଟ ଦେଲେ ସେଇଟା ବି ଆପଣମାନେ ଦେଖିବେ। ତ ଅପେକ୍ଷା କରନ୍ତୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ।